ନମସ୍କାର, ଓଡ଼ିଶାର କୋଣ ଅନୁକୋଣରୁ ଟିକ୍ନିକ୍ ଖବରକୁ ନେଇ ଦ୍ୱିପହର ଜିଲ୍ଲା ଖବରକୁ ସ୍ୱାଗତ କରୁଛି ମୁଁ ମହିମା। ବାସୁଦେବପୁରରେ ଭୈରବୀ ନୋବେଲ ଆୱାର୍ଡ କାର୍ଯ୍ୟକ୍ରମ ଅନୁଷ୍ଠିତ।
ମା ଭୈରବୀ ଟ୍ରଷ୍ଟ ଦ୍ୱାରା ଆୟୋଜିତ ଭୈରବୀ ନୋବେଲ ଆୱାର୍ଡ ସ୍ଥାନୀୟ ଅଟଳ ବିହାରୀ ଉଚ୍ଚ ବିଦ୍ୟାଳୟ ସଭାଗୃହ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଚଳିତ ବର୍ଷ ଦଶମ ବୋର୍ଡ଼ ପରୀକ୍ଷାରେ ଭଦ୍ରକ ଜିଲ୍ଲାରେ ପ୍ରଥମ କୃତି ଛାତ୍ର ତଥା ବାସୁଦେବପୁର ବ୍ଲକର ପ୍ରଥମ 10 ଜଣ ଛାତ୍ରଛାତ୍ରୀଙ୍କୁ ଭୈରବୀ ନୋବେଲ ଫାଉଣ୍ଡେସନ ଟ୍ରଷ୍ଟ ପକ୍ଷରୁ ପୁରସ୍କୃତ କରାଯାଇଥିଲା। ଉକ୍ତ ଉତ୍ସବରେ ଅଧ୍ୟାପକ ରମେଶ ଚନ୍ଦ୍ର ବେହେରା ସଭାପତିତ୍ୱ କରିଥିଲେ। ମୁଖ୍ୟ ଅତିଥି ଭାବରେ ପଦ୍ମଶ୍ରୀ ଡି ପ୍ରକାଶ ରାଓ, ସମ୍ମାନିତ ଅତିଥି ଭାବରେ ବୀର ସୁରେନ୍ଦ୍ର ସାଏ ଯାନ୍ତ୍ରିକ ବିଶ୍ୱବିଦ୍ୟାଳୟ ସମ୍ବଲପୁର ପ୍ରଫେସର ଡକ୍ଟର ଶରତ କୁମାର ସ୍ୱାଇଁ, ଅଟଳ ବିହାରୀ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଯାମିନୀକାନ୍ତ ପାଢ଼ୀ, ମୁଖ୍ୟ ବକ୍ତା ଭଦ୍ରକ ଜିଲ୍ଲା ଶିକ୍ଷା ଅଧିକାରୀ ସଂଗ୍ରାମ ସାହୁ, ଅନ୍ୟ ମଞ୍ଚାସୀନ ଅତିଥିମାନେ, ଏହି ଅନୁଷ୍ଠାନର ପ୍ରତିଷ୍ଠାତା ଖଗେନ୍ଦ୍ର ପ୍ରସାଦ ମହାନ୍ତି, ଗୌତମ ଦାସ ପ୍ରମୁଖ ଯୋଗ ଦେଇଥିଲେ। ମୁଖ୍ୟ ଅତିଥି ପଦ୍ମଶ୍ରୀ ଡି ପ୍ରକାଶ ରାଓ ତାଙ୍କର ଜୀବନ କାହାଣୀ ଉପସ୍ଥିତ ବୁଦ୍ଧିଜୀବୀ ଏବଂ ଛାତ୍ରଛାତ୍ରୀମାନଙ୍କୁ ପ୍ରକାଶ କରିଥିଲେ। ଉକ୍ତ ଉତ୍ସବରେ ମୋଟ 11 ଜଣ ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରାଯାଇଥିଲା।
ଧନ୍ୟବାଦ। ଏ ମୋର ପରମ ସୌଭାଗ୍ୟ ଯେ ମୁଁ ବାସୁଦେବପୁର ଭୈରବୀ ମାଙ୍କ ମାଟିକୁ ଆସିବାର ସୁଯୋଗ ପାଇଛି। ଆଉ ମୋର ଦେହ ଅସୁସ୍ଥ ଥିବା ସତ୍ତ୍ୱେ ମୁଁ ଯେମିତି ଶୁଣିଲି ଯେ ମୋତେ ବାସୁଦେବପୁର ଯିବାର ଅଛି, ମାଙ୍କ ମାଟିକୁ ଯିବାର ଅଛି, ମୁଁ ବଡ଼ି ଚାର୍ଜ ହେଇଗଲା ଏବଂ ମୁଁ ବଡ଼ ଉତ୍ସାହିତ ହେଇକିରି ଆଜି ଏଠି ଠିକ୍ ସମୟ ପୂର୍ବରୁ ପହଞ୍ଚିଛି ଏବଂ ଏଠି ବହୁତ ମୋତେ ପ୍ରୋତ୍ସାହନ ମିଳିଲା। ସବୁ ସ୍କୁଲ ପିଲାମାନେ, କଲେଜ ପିଲାମାନେ ମୋର ଜୀବନ କାହାଣୀ ଶୁଣିଲେ। ମୁଁ ନିଶ୍ଚୟ ଭାବି ମାନେ କରୁଛି ଯେ ଏଥିରୁ ନିଶ୍ଚୟ ପିଲାମାନେ କିଛି ଶିକ୍ଷା ଲାଭ କରିଥିବେ। ମୁଁ ପ୍ରଥମେ ହେଉଛି ସର୍ବପ୍ରଥମେ ଜଣେ ଚା ବିକାଳି। ଚା ବିକାଳି ହେଲେ ମଧ୍ୟ ଭାରତର ପ୍ରଧାନମନ୍ତ୍ରୀ ମୋତେ ଚିହ୍ନି ପାରିଥିଲେ ଏବଂ ମୋତେ ଭାରତର ସବୁଠାରୁ ବଡ଼ ସମ୍ମାନରେ ମଧ୍ୟ ମୋତେ ଭୂଷିତ କରିଥିଲେ। ଏବଂ ଏବେ ମଧ୍ୟ ମୋର 175 ପିଲା, ଏଭଳି ପିଲା ଯେଉଁ ପିଲାମାନେ ସକାଳୁ ଉଠିଲେ କେମିତି ଓଳିଏ ଖାଇବେ ସେଇ ସନ୍ଧାନରେ ରହନ୍ତି, ସେଇଭଳି ପିଲାଙ୍କୁ ବାଛିକିରି ମୁଁ ପ୍ରାୟ 175 ପିଲା ବର୍ତ୍ତମାନ ସେମାନେ ଦୁଇ ବେଳା ଖାଇପାରୁଛନ୍ତି, ପାଠ ପଢ଼ିପାରୁଛନ୍ତି ଏବଂ ଭବିଷ୍ୟତର ସ୍ୱପ୍ନ ମଧ୍ୟ ଦେଖୁଛନ୍ତି। ସେଇଟା ମୁଁ ପୂରଣ କରୁ କରୁ ମୋର ଟିକେ ସ୍ୱାସ୍ଥ୍ୟ ଅବସ୍ଥା ଖରାପ ହେଇଯାଇଛି, କିନ୍ତୁ ମୁଁ ଭାରି ସୌଭାଗ୍ୟବାନ ଯେ ଭୈରବ ମାଟିକୁ ଆସିକିରି ମାଆଙ୍କ ଆଶୀର୍ବାଦରୁ ଏଠି ଧୈର୍ଯ୍ୟର ସହିତ ଏଠି ମୁଁ ସଭାରେ କିଛି କହିପାରିଲି ମୋ ମନର କଥା। ମୁଁ ନିଶ୍ଚୟ ଥରେ ଏ ମାଟିକୁ ଆସିବି ବୋଲି ଇଚ୍ଛା କରୁଛି।
ବାସୁଦେବପୁର ଦେବାଶିଷ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବର୍ତ୍ତମାନ ପାଇଁ ଦ୍ୱିପହର ଜିଲ୍ଲା ଖବର ଏତିକି। ଅଧିକା ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।